କାହିଁକି ବାଲେଶ୍ୱର ବାହାନଗାରେ ଘଟିଲା ଏତେ ବଡ଼ ଭୟଙ୍କର ଦୁର୍ଘଟଣା? ଏହା ପଛରେ କୌଣସି ଯାନ୍ତ୍ରିକ ତ୍ରୁଟି ନା ମଣିଷକୃତ ହେରଫେର ରହିଛି, ତାହା ବର୍ତ୍ତମାନ ସମୟରେ ସେହି ଦିଗରେ ସିବିଆଇର ଟିମ୍ ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି। 10 ଜଣ ସିବିଆଇ ଅଧିକାରୀ ଏହି ଟିମ୍ରେ ସାମିଲ ରହିଛନ୍ତି ଏବଂ ବିଭିନ୍ନ ଦିଗକୁ ଫୋକସରେ ରଖି ତଦନ୍ତ କରାଯାଉଛି। ଦୁର୍ଘଟଣା ହୋଇଥିବା ସ୍ଥାନକୁ ଯାଇ ତଦନ୍ତ କରୁଛନ୍ତି ସିବିଆଇର ଟିମ୍। ଫରେନ୍ସିକ୍ ଟିମ୍ ସହିତ ଦୁର୍ଘଟଣା ସ୍ଥଳକୁ ଯାଇ ତନାଘନା କରୁଛନ୍ତି। କେଉଁ କାରଣରୁ ଦୁର୍ଘଟଣା ହେଲା ତାର କାରଣ ଖୋଜା ଚାଲିଛି। ବାହାନଗା ବଜାର ରେଳ ଷ୍ଟେସନରେ ହୋଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଯେଉଁ କର୍ମଚାରୀଙ୍କର କାର୍ଯ୍ୟ ସନ୍ଦେହ ଘେରରେ ଅଛି, ସେମାନଙ୍କୁ ପୂର୍ବରୁ ମଧ୍ୟ କମିଶନ ଅଫ୍ ରେଲ୍ ସେଫ୍ଟି ବା ସିଆର୍ଏସ୍ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏଥିରେ ବାଲେଶ୍ୱର ରେଳ ଷ୍ଟେସନରୁ ବାହାନଗା ବଜାର ରେଳ ଷ୍ଟେସନ ପର୍ଯ୍ୟନ୍ତ ରେଳ ଲାଇନ୍ ମରାମତି ଦାୟିତ୍ୱରେ ଥିବା ସଂସ୍ଥାର ସୁପରଭାଇଜରଙ୍କଠାରୁ ଆରମ୍ଭ କରି signal engineer, station master, assistant station ମାଷ୍ଟରଙ୍କ ସମେତ ପ୍ରାୟ 10ରୁ ଅଧିକ କର୍ମଚାରୀଙ୍କୁ ଖଡ଼ଗପୁର ସ୍ଥିତ ଡିଭିଜନ କାର୍ଯ୍ୟାଳୟରେ ଜଣ ଜଣ କରି ଜେରା କରାଯାଇଥିଲା। ତେଣୁ ସିବିଆଇ ପୁଣି ଥରେ ଏମାନଙ୍କୁ ଜେରା କରିବ କି? କାରଣ ଏହି ଅଧିକାରୀଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। ଯେତେବେଳେ ଅପରାଧିକ ଷଡ଼ଯନ୍ତ୍ରର କଥା ସାମ୍ନାକୁ ଆସୁଛି ବା ମଣିଷକୃତ ହେରଫେର କଥା କୁହାଯାଉଛି, ତେଣୁକରି ଏହି ଅଧିକାରୀଙ୍କୁ ପୁଣି ଥରେ ସିବିଆଇର ଟିମ୍ ମଧ୍ୟ ପଚରାଉଚରା କରିପାରେ। ବର୍ତ୍ତମାନ ସମୟରେ ଆପଣ ଦୁର୍ଘଟଣା ସ୍ଥଳରୁ ମଧ୍ୟ ଚିତ୍ର ଦେଖିପାରୁଥିବେ। ସିବିଆଇର ଟିମ୍ ସେଠି ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ମଧ୍ୟ ଫୋକସ୍ କରି ତଦନ୍ତ କରାଯାଉଛି। ଅନ୍ୟପଟେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ ଡ୍ରାଇଭର ତଥା ଲୋକୋ ପାଇଲଟ ଏବଂ ସହକାରୀ ଲୋକୋ ପାଇଲଟକୁ ମଧ୍ୟ ଜେରା କରାଯାଇଥିଲା। ସିଆର୍ଏସ୍ର ଟିମ୍ ଜେରା କରିଥିଲେ। କିପରି ଦୁର୍ଘଟଣା ହେଲା ସେ ନେଇ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ଯେଉଁ ସୂଚନା ମିଳିଛି ଯେ ବୟାନ ଦେଇଛନ୍ତି ସେମାନେ ଯେ ଗ୍ରୀନ୍ ସିଗ୍ନାଲ ଥିବାରୁ ସେମାନେ ପ୍ଲାଟଫର୍ମ 2 ଅଭିମୁଖେ ଦ୍ରୁତ ଗତିରେ ଆସୁଥିଲେ। ଗ୍ରୀନ୍ ସିଗ୍ନାଲ ଥିବାରୁ ଗାଡ଼ିର ଗତି କମାଇ ନଥିଲେ। ହେଲେ ହଠାତ୍ ଲୁପ୍ ଲାଇନ୍ରେ ଟ୍ରେନ୍ ଚାଲିଗଲା ଏବଂ ମାଲବାହୀ ଟ୍ରେନ୍କୁ ପଛରୁ ଜୋରରେ ଧକ୍କା ଦେଇଥିଲା ଏବଂ ଏହାପରେ କିନ୍ତୁ କ'ଣ ହେଲା ସେମାନେ ଜାଣିନାହାନ୍ତି। କିନ୍ତୁ ଲୁପ୍ ଲାଇନ୍ କାହା ଅବହେଳାରୁ ଖୋଲା ରହିଲା ଏବଂ ଏହା ଖୋଲା ଥିବାବେଳେ କିପରି ଗ୍ରୀନ୍ ସିଗ୍ନାଲ ଆସିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଯେହେତୁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେ ଦିଗରେ ମଧ୍ୟ ସିବିଆଇର ଟିମ୍ ତନାଘନା କରିବେ ଯେ କେମିତି ଗ୍ରୀନ୍ ସିଗ୍ନାଲ ଦିଆଗଲା, ତ୍ରୁଟି କେଉଁଠି ରହିଲା, ଏହା ଗୋଟିଏ ଯାନ୍ତ୍ରିକ ତ୍ରୁଟି ନା ମଣିଷକୃତ ହେରଫେର, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ସନ୍ଦେହ କରାଯାଉଛି। କାରଣ ପୂର୍ବରୁ ଯାହା କୁହାଯାଉଥିଲା ଯେ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା ଯେ ମଣିଷକୃତ ହେରଫେର କରାଯାଇଛି ଏବଂ ଏହି ଦୁଇଟି ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରିବ ସିବିଆଇ ଟିମ୍। ଯେଉଁ ଅଧିକାରୀ ସନ୍ଦେହ ଘେରରେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ, କାରଣ ପୂର୍ବରୁ ମଧ୍ୟ ସିଆର୍ଏସ୍ ଅନେକ ଅଧିକାରୀଙ୍କୁ ପଚରାଉଚରା କରିଛି। ମରାମତି ଦାୟିତ୍ୱରେ ଥିବା ସଂସ୍ଥାର ସୁପରଭାଇଜରଙ୍କ ଠାରୁ ଆରମ୍ଭ କରି signal engineer, station master, assistant station ମାଷ୍ଟରଙ୍କ ସମେତ ପ୍ରାୟ 10ରୁ ଅଧିକ କର୍ମଚାରୀଙ୍କର ଭୂମିକା ଏଥିରେ ସନ୍ଦେହ ଘେରରେ ରହିଛି ଏବଂ ସେମାନଙ୍କୁ ମଧ୍ୟ ପୂର୍ବରୁ ଖଡ଼ଗପୁର ସ୍ଥିତ ଡିଭିଜନ କାର୍ଯ୍ୟାଳୟରେ ଜଣ ଜଣ କରି ଜେରା କରିଥିଲେ ସିଆର୍ଏସ୍ର ଅଧିକାରୀ ଏବଂ ବର୍ତ୍ତମାନ ସମୟରେ ସିବିଆଇ ମଧ୍ୟ ସେମାନଙ୍କୁ ପଚରାଉଚରା କରିପାରେ ଏବଂ ଷ୍ଟେସନ ମାଷ୍ଟର ଡ୍ରାଇଭରଙ୍କୁ ମଧ୍ୟ ଜେରା କରାଯାଇଛି। ଯେଉଁ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯିଏ ଟ୍ରେନ୍ଟିକୁ ଚଳାଉଥିଲେ ଲୋକୋ ପାଇଲଟ, ଯାହା ସେ କହିଥିଲେ ଯେ ଗ୍ରୀନ୍ ସିଗ୍ନାଲ ରହିଥିଲା ଆଉ ସେଥିପାଇଁ ସେମାନେ ପ୍ଲାଟଫର୍ମ 2 ଅଭିମୁଖେ ଦ୍ରୁତ ଗତିରେ ଆସୁଥିଲେ। ଗ୍ରୀନ୍ ସିଗ୍ନାଲ ଯେହେତୁ ରହିଥିଲା ସେମାନେ ଟ୍ରେନ୍ର ଗତି ସେଥିପାଇଁ କମାଇ ନଥିଲେ। ହେଲେ ହଠାତ୍ ଲୁପ୍ ଲାଇନ୍ରେ ଟ୍ରେନ୍ ଚାଲିଗଲା ଏବଂ ତାପରେ ଯାହା ଘଟିଲା ତାର ଚିତ୍ର ଆପଣ ଦେଖିଛନ୍ତି ଯେ କେମିତି ଗୋଟିଏ ମାଲବାହୀ ଟ୍ରେନ୍କୁ ପଛରୁ ଜୋରରେ ଧକ୍କା ଦେଇଥିଲା ଏବଂ କାହିଁକି ଏମିତି ସିଗ୍ନାଲ କିଏ ଦେଲା, କାହାର ଭୁଲ ରହିଲା, ସେ ଦିଗରେ ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ କରୁଛି।